ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀ ନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛି। ତ ପବିତ୍ର ଶ୍ରାବଣ ମାସ, ଭଗବାନ ଶଙ୍କରଙ୍କର ଜାଗ୍ରତ ଅବସ୍ଥା। ଯାହା ବି ମନୋକାମନା ଆପଣ ଅଛି, ଶାରୀରିକ କ୍ଷେତ୍ର ହଉ, ଜୀବନର ଉନ୍ନତି କ୍ଷେତ୍ର ହେଉ ଏବଂ ଆର୍ଥିକ କ୍ଷେତ୍ର ହେଉ, ଏ ପବିତ୍ର ମାସକୁ ଆପଣ ହାତ ଛଡ଼ା କରନ୍ତୁ ନାହିଁ। ଭଗବାନ ଶଙ୍କରଙ୍କ ଠାରୁ ଯଦି କିଛି ପ୍ରାପ୍ତ କରିବାର ଥାଏ ସମୟ, ଇଏ ହେଉଛି ପ୍ରକୃଷ୍ଟ ସମୟ। କିଛି ଦିନବାର ଦରକାର ନାହିଁ, ନା ସୋମବାର, ନା ମଙ୍ଗଳବାର, ନା ବୁଧବାର, ନା ଚତୁର୍ଦ୍ଦଶୀ, ଯେକୌଣସି ଦିନ, ଯେଉଁ ଅବସ୍ଥାରେ, ଯେଉଁ ସମୟରେ ଆପଣ ଭଗବାନ ଶଙ୍କରଙ୍କୁ ଆରାଧନା କରିପାରିବେ, ସେବା କରିପାରିବେ, ନାମ ମନ୍ତ୍ର ଜପ କରିପାରିବେ, ନିଶ୍ଚିନ୍ତ ଭାବେ ଆପଣଙ୍କୁ ଅକର୍ମ କର୍ମଦାୟକ, ଯାହା ଭାଗ୍ୟରେ ନଥିବ ପ୍ରଭୁ ଏଇ ସମୟରେ ଆପଣଙ୍କୁ ପୂର୍ଣ୍ଣ ଭାବରେ ପ୍ରାପ୍ତ କରାଇଥାନ୍ତି। ବର୍ଷର ବାକି ମାସ ମାନେ ଆପଣଙ୍କୁ କଠୋର ପରିଶ୍ରମ କରିବା ପାଇଁ ପଡ଼ିଥାଏ, କଠୋର ତପସ୍ୟା କରିବା ପାଇଁ ପଡ଼ିଥାଏ ଏବଂ କଠୋର ବ୍ରତ ଉପାସନା କରିବା ପାଇଁ ପଡ଼ିଥାଏ ଭଗବାନ ଶଙ୍କରଙ୍କୁ ପ୍ରସନ୍ନ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଭୁ ବ୍ୟାଗ୍ରତ ବ୍ୟାକୁଳିତ ହେଇଥାନ୍ତି, କେମିତି ମୋ ଭକ୍ତମାନଙ୍କୁ ମୁଁ ଉଦ୍ଧାର କରିବି, କେମିତି ମୋ ଭକ୍ତମାନଙ୍କୁ ମୁଁ କୃପା କରିବି ଏବଂ କେଉଁ କେଉଁ ଭକ୍ତ କିଏ ମୋ ପାଖକୁ ଆସୁଛନ୍ତି ତାଙ୍କର ମୁଁ କଲ୍ୟାଣ କରିବି। ଭଗବାନ ଜାଗ୍ରତ ହେଇଥାନ୍ତି। ତ ଏଇ ଅବକାଶରେ ବର୍ତ୍ତମାନ ଆମେ ଆଲୋଚନା କରିବା ଦ୍ୱାଦଶ ରାଶି ମାନଙ୍କର ଭଗବାନ ଶଙ୍କରଙ୍କୁ ପ୍ରାପ୍ତ କରିବାର, ଭଗବାନ ଶଙ୍କରଙ୍କୁ ତୋଷ କରିବାର, ସହଜେ ଆଶୁତୋଷ, ଅଳ୍ପକେ ତୋଷ ହେଲା ବାଲା ହେଉଛନ୍ତି ଭଗବାନ ଶଙ୍କର। ତେଣୁ ଭଗବାନ ଶଙ୍କରକୁ ତୋଷ କରିବାର ସହଜ ଏବଂ ସରଳ ଉପାୟ ଖୁବ କମ ସମୟ ଭିତରେ, ଯାହା ଏ ଆପଣଙ୍କୁ ଶୁଭ ଫଳ ଏ ପବିତ୍ର ଶ୍ରାବଣ ମାସରେ ଭଗବାନ ଶଙ୍କର କୃପା କରିବେ। ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଦ୍ୱାଦଶ ରାଶି ମାନଙ୍କର ବିଭିନ୍ନ ରାଶି ମାନଙ୍କର ବିଭିନ୍ନ ମନ୍ତ୍ର ଅଛି ଭଗବାନ ଶଙ୍କରଙ୍କୁ ଆରାଧନା କରିବା ପାଇଁ, ଜପ କରିବା ପାଇଁ ବା ଭଗବାନ ଶଙ୍କରଙ୍କୁ ପ୍ରସନ୍ନ କରିବା ପାଇଁ। ଯେମିତି ଆମର ବିଭିନ୍ନ ଘରେ ଅନ୍ୟମାନଙ୍କର ବିଭିନ୍ନ ନାମ, ବିଭିନ୍ନ ଗୋତ୍ର, ସେଇଭଳି ଭାବରେ ରାଶ୍ୟାଧିପତିଙ୍କ ଅନୁସାରେ ଯଦି ଭଗବାନ ଶଙ୍କରଙ୍କୁ ସେଇ ମନ୍ତ୍ରରେ ଆପଣ ଜପ କରିବେ, ସେଇ ମନ୍ତ୍ରରେ ଆପଣ ଭଗବାନଙ୍କୁ ପ୍ରସନ୍ନ କରିବେ, ନିଶ୍ଚିତ ଭାବେ ଖୁବ କମ ସମୟ ଭିତରେ ଆପଣଙ୍କୁ ଭଗବାନ ଶଙ୍କରଙ୍କର କୃପା ପ୍ରାପ୍ତ ହେବ। ତ ପ୍ରଥମେ ଦେଖିବା ମେଷ ରାଶିର ଜାତକ ଜାତିକା ମାନେ ଭଗବାନ ଶଙ୍କରଙ୍କ କୃପା ପ୍ରାପ୍ତ କରିବା ପାଇଁ ପବିତ୍ର ଏ ଶ୍ରାବଣ ମାସରେ କେଉଁ ମନ୍ତ୍ର ଜପ କରିବେ? ଆପଣ ପଞ୍ଚାକ୍ଷର ମନ୍ତ୍ର ଜପ କରିବେ। ପଞ୍ଚାକ୍ଷର ମନ୍ତ୍ର ହେଲା ନମଃ ଶିବାୟ, ଓಂ ଲଗାଇବେ ନାହିଁ। ଏବଂ ଯଦି ନାରୀମାନେ ଜପ କରିବେ ଏ ମନ୍ତ୍ରକୁ ଶିବାୟ ନମଃ ବୋଲି ଜପ କରିବେ। ପଞ୍ଚାକ୍ଷର ମନ୍ତ୍ର ହେଲା ପୁରୁଷମାନଙ୍କ ପାଇଁ ନମଃ ଶିବାୟ ଏବଂ ସ୍ତ୍ରୀ ମାନଙ୍କ ପାଇଁ ଶିବାୟ ନମଃ। ନିଶ୍ଚିତ ଭାବେ ପ୍ରତ୍ୟେକ ଦିନ ଜପ କରନ୍ତୁ, ସବୁ ଅବସ୍ଥାରେ, କାମ କରିବା ସମୟରେ, ଯିବା ସମୟରେ, ବସିବା ସମୟରେ, ଯାତ୍ରା କରୁଥିବା ସମୟରେ, ଯେତେବେଳେ ଆପଣ ପାରୁଛନ୍ତି ଏ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବଂ ଜପ କରିବା ସହି ଆରମ୍ଭ ଯେତେବେଳେ କରିବେ, ନିଜର ମନବାଞ୍ଛିତ ମନୋକାମନା ପ୍ରଭୁଙ୍କୁ ଜଣାଇବି ଯେ ପ୍ରଭୁ, ଏଥିପାଇଁ ମୁଁ ଆପଣଙ୍କୁ ମନ୍ତ୍ର ଜପ କରୁଛି, ମୋ ଉପରେ କୃପା କରନ୍ତୁ। ନିଶ୍ଚିତ ଭାବେ ଦେଖିବେ ଆପଣଙ୍କର କାର୍ଯ୍ୟକୁ ସାଧନ କରିବେ ଭଗବାନ ଶଙ୍କର। ଆଉ ଗୋଟିଏ କର୍ମ କରିବେ, ଏ ପବିତ୍ର ଶ୍ରାବଣ ମାସରେ ସୋମବାର ଆପଣ ଧଳା ରଙ୍ଗର ମିଠା ଭଗବାନ ଶଙ୍କରଙ୍କୁ ଭୋଗ ଲଗେଇବେ। ଯଦି ମିଠା କିଛି ନ ମିଳୁଛି, ମିଶ୍ରି ହେଲେ ମଧ୍ୟ ବହୁମାତ୍ରାରେ ଫଳପ୍ରଦ। ତ ପରବର୍ତ୍ତୀ ରାଶି ବୃଷ ରାଶି। କେଉଁ ମନ୍ତ୍ରରେ ଭଗବାନ ଶଙ୍କରଙ୍କୁ ପବିତ୍ର ଶ୍ରାବଣ ମାସରେ ଜପ କଲେ ବୃଷ ରାଶି ମାନଙ୍କର ସବୁ ଠିକ ଥାଏ, କିନ୍ତୁ ମ୍ୟାରିଟାଲ ଲାଇଫ ଟିକେ ଡିଷ୍ଟର୍ବ ଥାଏ, ବିବାହଗତ ସମସ୍ୟା ବା ପାରିବାରିକ ସମସ୍ୟା ଟିକେ ଥାଏ, ମାନସିକ ଦୁଶ୍ଚିନ୍ତା ଥାଏ। ତେଣୁ ଭଗବାନ ଶଙ୍କରଙ୍କୁ ଯଦି ଆପଣ ଶ୍ରାବଣ ମାସରେ ମନ୍ତ୍ର ଜପ କରୁଛନ୍ତି, ଓಂ ଗୌରୀ ଶଙ୍କରାୟ ନମଃ, ଏ ମନ୍ତ୍ରକୁ ଜପ କରନ୍ତୁ ଯେତେ ପାରିବେ ସେତେ। ରୁଦ୍ରାକ୍ଷ ମାଳାରେ ଯଦି ପ୍ରତ୍ୟେକ ଦିନ 108 ବି କରନ୍ତି, ବହୁ ମାତ୍ରାରେ ଶୁଭ ଫଳ ଆପଣ ପ୍ରାପ୍ତି ହେବେ। ଏବଂ ପ୍ରତ୍ୟେକ ଦିନ ଜଳ ଲାଗି ଟିକେ ଭଗବାନ ଶଙ୍କରଙ୍କ ଉପରେ କରନ୍ତୁ। ଜଳଧାର ପ୍ରିୟ ଶିବ। ଆପଣ କିଛି ନଦେଲେ ଖାଲି ଜଳ ଟିକେ ବେଲପତ୍ର ଟିକେ ଦେଇଦେଲେ ସିଆରାମ କି ଜୟ। ତେଣୁ ଭଗବାନ ଶଙ୍କର ଦେଖନ୍ତି ନାହିଁ ଯେ ଇଏ ଅତୀତରେ କଣ କରୁଥିଲା, ଏ ଭବିଷ୍ୟତରେ କଣ କରିବ। ବର୍ତ୍ତମାନ ମୋ ପାଖକୁ ଆସିଛି, ମୋ ଉପରେ ଜଳ ଢାଳିଲା ମାନେ ମୁଁ ଆକୁ ଆମ ବର ପ୍ରଦାନ କରିବି। ତ ଯଦି ଆପଣ ଓಂ ଗୌରୀ ଶଙ୍କରାୟ ମନ୍ତ୍ର ଯେତେବେଳେ ବି ଆପଣ ମନ୍ଦିରକୁ ଯିବେ, ଯିଏ ପୂଜକ ଥିବେ, ଗୋସାଇଁ ଥିବେ, ତାଙ୍କୁ କହିବେ ଓಂ ଗୌରୀ ଶଙ୍କରାୟ ମନ୍ତ୍ରରେ ଭଗବାନଙ୍କୁ ଜଳ ଲାଗି କରିବେ, ଦେଖିବେ ଅହେତୁକ କୃପା ଆପଣ ଭଗବାନଙ୍କର ପ୍ରାପ୍ତ ହେବେ। ମିଥୁନ ରାଶି, ଯଦି ଭଗବାନ ଶଙ୍କରଙ୍କର ବିଶେଷ କୃପା ପ୍ରାପ୍ତ କରିବା ପାଇଁ ଆପଣ ଚାହାନ୍ତି, ଏ ଶ୍ରାବଣ ମାସରେ ଶଙ୍କରାଚାର୍ଯ୍ୟ କୃତ ଶିବସ୍ତୁତି ଆପଣ ପାଠ କରନ୍ତୁ। ସକାଳେ ହଉ, ସନ୍ଧ୍ୟାବେଳେ ହଉ, ଭଗବାନଙ୍କ ଶଙ୍କରଙ୍କର ମନ୍ଦିରରେ ହଉ, ନିଶ୍ଚିତ ଭାବେ ଆପଣଙ୍କର ଜୀବନର ଅସୁବିଧା ଯାହା ଅଛି ତାକୁ ଦୂରୀଭୂତ କରିବେ ଭଗବାନ ଶଙ୍କର। ଏବଂ ଯଦି ପାରିବେ ଏ ପବିତ୍ର ଶ୍ରାବଣ ମାସରେ ଗୋଟିଏ ବେଲ ବୃକ୍ଷ କୌଣସି ଜାଗାରେ, ଦେବାଳୟ ହଉ, ଯଦି ନିଜ ବାଡ଼ି ଅଗଣାରେ ପୂର୍ବ ପଟେ ହଉ, ଐଶାନ୍ୟ କୋଣ ଉତ୍ତର ପଟେ ବି ହଉ, ଘର ଆଗରେ ବି ହଉ ଥାଏ, ତାହେଲେ ଲଗାନ୍ତୁ, ନିଶ୍ଚିତ ଭାବେ ଭଗବାନ ଶଙ୍କରଙ୍କର କୃପା ପ୍ରାପ୍ତ କରିବେ। ତାପରେ ଯଦି ଆମେ ଦେଖିବା କର୍କଟ ରାଶି କଥା, କର୍କଟ ରାଶିର ଜାତକ ଜାତିକା ମାନେ ଲଘୁ ମୃତ୍ୟୁଞ୍ଜୟ ଜପ କରନ୍ତୁ। ଲଘୁ ମୃତ୍ୟୁଞ୍ଜୟ କିଏ ହେଲେ ନା ଓಂ ହୁଂ ଜୁଂ ସହ। ଆଉ ଥରେ ଶୁଣି ଯାଆନ୍ତୁ, ଓಂ ହୁଂ ଜୁଂ ସହ। ଇଏ ହେଲା ଭଗବାନ ଶଙ୍କରଙ୍କର ଲଘୁ ମୃତ୍ୟୁଞ୍ଜୟ। ଆକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ପରବର୍ତ୍ତୀ ରାଶି କଥା ଯଦି ଆମେ ଦେଖିବା, କର୍କଟ ସିଂହ, କର୍କଟ ପରେ ସିଂହ ରାଶି କଥା। ସିଂହ ରାଶିର ଜାତକ ଜାତିକା ମାନେ କେମିତି ଶ୍ରାବଣ ମାସରେ କେଉଁ ମନ୍ତ୍ରରେ ଭଗବାନ ଶଙ୍କରଙ୍କୁ ଆରାଧନା କରିବେ? ଆପଣ ଭଗବାନ ଶଙ୍କରଙ୍କୁ ପ୍ରତ୍ୟେକ ଦିନ ଶିବ ତାଣ୍ଡବ ପାଠ କରନ୍ତୁ। କାରଣ ଆପଣ ପାରିପାର୍ଶ୍ୱିକ ସ୍ଥିତି ଟିକେ ଭଲ ନାହିଁ ବର୍ତ୍ତମାନ ଅବସ୍ଥାରେ। ଆପଣ ପ୍ରତ୍ୟେକ ଦିନ ଶିବ ତାଣ୍ଡବ ଯଦି ଜପ କରିବେ, ଭଗବାନ ଶଙ୍କରଙ୍କର ଅହେତୁକ କୃପା ଆପଣ ପ୍ରାପ୍ତ ହେବେ। ଆଉ ଗୋଟିଏ ଜିନିଷ, ଆପଣ ଖାଦ୍ୟପେୟରେ ଶ୍ରାବଣ ମାସରେ ଦିନମାନଙ୍କରେ ରେଷ୍ଟ୍ରିକ୍ସନ ଟିକେ ରଖନ୍ତୁ। ବିଶେଷ କରି ଆପଣଙ୍କର ତ ରବିବାର ରେଷ୍ଟ୍ରିକ୍ସନ ରଖିବା କଥା, କିନ୍ତୁ ଶ୍ରାବଣ ମାସରେ ରବିବାର ସୋମବାର ଯଦି 2 ଦିନ ଆପଣ ଶାକାହାରୀ ଜୀବନ ଯାପନ କରନ୍ତି, ବହୁ ମାତ୍ରାରେ ଆପଣଙ୍କୁ ଫଳପ୍ରଦ ହେବ। ଭଗବାନ ଶଙ୍କରଙ୍କର ଶିବ ତାଣ୍ଡବ ପାଠ କରିବେ। ତ ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ଜାତକ ଜାତିକା ମାନେ ଆର୍ଥିକ ଅବସ୍ଥା ବିପର୍ଯ୍ୟସ୍ତ ଅବସ୍ଥା ଦେଇ ଗତି କରୁଛନ୍ତି। ତେଣୁ ଦାରିଦ୍ର ଦହନାୟ ସ୍ତୋତ୍ର ଭଗବାନ ଶଙ୍କରଙ୍କର ପାଠ କରନ୍ତୁ। ଘରେ ହଉ ପଛେ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାବେଳେ ଯଦି ପାରୁଛନ୍ତି, ସକାଳେ ହେଉ ବା ସନ୍ଧ୍ୟାବେଳେ ଦୁଇ ବେଳା ହେଉ ଜପ କରନ୍ତୁ। ଦାରିଦ୍ର ଦହନାୟ ସ୍ତୋତ୍ର ଭଗବାନ ଶଙ୍କରଙ୍କର ଯଦି ପାଠ କରିବେ ଏ ଶ୍ରାବଣ ମାସରେ ଭଗବାନ ଶଙ୍କରଙ୍କର ଅହେତୁକ କୃପା ଏବଂ ଯତ୍ କିଞ୍ଚିତ ଦାନ, ଯେତିକି ଆପଣଙ୍କ ସାମର୍ଥ୍ୟ ଅନୁପାତରେ କାହାକୁ କିଛି ଏଇ ଶ୍ରାବଣ ମାସରେ ବିଶେଷ କରି ସୋମବାର ଦିନ ଦାନ କରନ୍ତୁ, ଭଗବାନ ଶଙ୍କରଙ୍କର କୃପା ପ୍ରାପ୍ତ ହେବେ। ପରବର୍ତ୍ତୀ ରାଶି ତୁଳା ରାଶି କଥା ଯଦି ଆମେ ଆଲୋଚନା କରିବା, ତୁଳା ରାଶିର ଜାତକ ଜାତିକା ମାନେ ନମଃ ଶିବାୟ ବା ପଞ୍ଚାକ୍ଷର ମନ୍ତ୍ର ପ୍ରତ୍ୟେକ ଦିନ ସଦା ସର୍ବଦା ଶୟନ ସପନେ ଜାଗ୍ରତେ ଯେତେବେଳେ ବି ରହୁଛନ୍ତି ଆପଣ ଜପ କରନ୍ତୁ। ଏବଂ ବିଶେଷ କରି ଶୁକ୍ରବାର ଦିନ ଆପଣ ମହାଦେବଙ୍କର ଦର୍ଶନ କରନ୍ତୁ ଏ ଶ୍ରାବଣ ମାସରେ। ଏବଂ ଶୁକ୍ରବାର ଦିନ ମହାଦେବଙ୍କର ପୂଜା ଅର୍ଚ୍ଚନା ବନ୍ଦନା ଯାହା କରିବା କଥା କରନ୍ତୁ, ବିଶେଷ କୃପା ଆପଣଙ୍କର ଭଗବାନଙ୍କର ପ୍ରାପ୍ତ ହେବେ। ତାପରେ ଯଦି ବିଛା ରାଶି କଥା ଦେଖିବା, ବିଛା ରାଶିର ଜାତକ ଜାତିକା ମାନେ ଏ ପବିତ୍ର ଶ୍ରାବଣ ମାସରେ କେଉଁ ମନ୍ତ୍ରରେ ଭଗବାନ ଶଙ୍କରଙ୍କୁ ଆରାଧନା କରିବେ, ଉପାସନା କରିବେ? ମୃତ୍ୟୁଞ୍ଜୟ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ମୃତ୍ୟୁଞ୍ଜୟ ତିନୋଟି ଅବସ୍ଥା, ଯାହାକୁ ଆପଣ କହିଲେ ଲଘୁ ମୃତ୍ୟୁଞ୍ଜୟ ଗୋଟେ, ଆଉ ମୃତ୍ୟୁଞ୍ଜୟ ଗୋଟେ, ଆଉ ଗୋଟେ ମହାମୃତ୍ୟୁଞ୍ଜୟ ମନ୍ତ୍ର। ତ ଆପଣ ମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୃଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁଖୀୟମାମୃତାତ୍। ଆକୁ ଆପଣ ପ୍ରତ୍ୟେକ ଦିନ ଭଗବାନ ଶଙ୍କରଙ୍କର ସମ୍ମୁଖରେ ହଉ ଅବା ଘରେ ହଉ ଯଦି ରୁଦ୍ରାକ୍ଷ ମାଳାରେ 108 ବାର ଜପ କରନ୍ତି, ନିଶ୍ଚିତ ଭାବେ ଆପଣଙ୍କ ଶରୀରଗତ ଅସୁସ୍ଥତା ବର୍ତ୍ତମାନର କାରଣ ଅଛି। ଏହି ସମୟରେ ଶରୀରଗତ ପାରିପାର୍ଶ୍ୱିକ ସ୍ଥିତି, ଆର୍ଥିକ ସ୍ଥିତି ଆପଣଙ୍କର ସେତେ ଭଲ ନାହିଁ। ତେଣୁ ସବୁଥିରୁ ଆପଣ ନିରାକରଣ ପାଇବା ପାଇଁ, ଭଗବାନଙ୍କର ଶଙ୍କରଙ୍କର ବିଶେଷ କୃପା ପ୍ରାପ୍ତ କରିବା ପାଇଁ ଆପଣ ମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ ଏବଂ ଯଦି ପାରୁଛନ୍ତି ପ୍ରତ୍ୟେକ ବର୍ଷ ଅନ୍ତତଃ ଥରେ ରୁଦ୍ରାଭିଷେକଟିଏ ଭଗବାନଙ୍କର କରନ୍ତୁ। ନିଶ୍ଚିତ ଭାବେ ଭଗବାନ ଶଙ୍କର ଆପଣଙ୍କର ଭାଗ୍ୟକୁ ପରିବର୍ତ୍ତନ କରିଦେବେ। ପରବର୍ତ୍ତୀ ରାଶି ଧନୁରାଶି କଥା ଯଦି ଆମେ ଆଲୋଚନା କରିବା, ଧନୁରାଶିର ଜାତକ ଜାତିକା ମାନେ ରୁଦ୍ରାଷ୍ଟକ ପାଠ କରନ୍ତୁ। ନମାମି ସମିସାଂ ନିର୍ବାଣ ରୂପଂ ରୁଦ୍ରାଷ୍ଟକ ଆପଣ ପାଠ କରିବେ ଭଗବାନ ଶଙ୍କରଙ୍କର ସମ୍ମୁଖରେ। ଆଉ ରେଗୁଲାର ମହାଦେବଙ୍କର ଦର୍ଶନ କରନ୍ତୁ। ବର୍ତ୍ତମାନ ଆପଣଙ୍କର ସ୍ଥିତି ସେତେ ଟିକେ ଭଲ ନାହିଁ, ଡିଷ୍ଟର୍ବ ମାଇଣ୍ଡ, ପାରିବାରିକ କ୍ଷେତ୍ର ଆପଣଙ୍କର ସମସ୍ୟା ଅଛି। ତେଣୁ ରେଗୁଲାରଲି ଆପଣ ଭଗବାନ ଶଙ୍କରଙ୍କର ଦର୍ଶନ କରନ୍ତୁ ଏବଂ ରୁଦ୍ରାଷ୍ଟକ ପାଠ କରନ୍ତୁ, ଆପଣଙ୍କର ନିଶ୍ଚିନ୍ତ ଭଗବାନ ଶଙ୍କର ମଙ୍ଗଳ କରିବେ। ପରବର୍ତ୍ତୀ ରାଶି ମକର ରାଶି। କେମିତି ରହିବ ମକର ରାଶିର, କି ମନ୍ତ୍ର ଜପ କରିବେ ପବିତ୍ର ଶ୍ରାବଣ ମାସରେ? ଶିବାଷ୍ଟକ ଆପଣ ପାଠ କରନ୍ତୁ। ପ୍ରତ୍ୟେକ ସୋମବାର ଆପଣ ଭଗବାନ ଶଙ୍କରଙ୍କ ମନ୍ଦିରରେ ଯିବାକୁ ପଡିବ। ଆପଣଙ୍କର ଇଚ୍ଛା ନଥିଲେ ମଧ୍ୟ ଆପଣଙ୍କୁ ଯିବାକୁ ପଡିବ। ଘିଅର ଦୀପ ସହଜେ ଶନିଙ୍କର ସାଢେ ସାତିର ଅନ୍ତିମ ପର୍ଯ୍ୟାୟରେ ଆପଣ ଅଛନ୍ତି। ଘିଅର ଦୀପ ଭଗବାନ ଶଙ୍କରଙ୍କୁ ସୋମବାର ମନ୍ଦିରରେ ଅନ୍ତତଃ ଯଦି ନ ଯାଇ ପାରୁଛନ୍ତି, ପ୍ରତ୍ୟେକ ସୋମବାର ଭଗବାନ ଶଙ୍କରଙ୍କର ମନ୍ଦିରରେ ଘିଅର ଦୀପ ପ୍ରଦାନ କରନ୍ତୁ ଏବଂ ଶିବାଷ୍ଟକ ଯାଇ ମନ୍ଦିରରେ ପାଠ କରନ୍ତୁ। ଆଉ ଘରେ ମଧ୍ୟ ଶିବାଷ୍ଟକ ପାଠ କରିପାରିବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି କଥା ଆମେ ଯଦି ଆଲୋଚନା କରିବା, କୁମ୍ଭ ରାଶି ପାଇଁ ଆପଣ ମାନସିକ ସ୍ତରରେ ଟିକେ ଡିଷ୍ଟର୍ବ ଅଛନ୍ତି ବର୍ତ୍ତମାନ ସ୍ଥିତି ପାଇଁ। ମାନସିକ କରିବେ ନ କରିବେ, ଯିବି ନ ଯିବି, ହେବ ନ ହେବ, ଏଇ ସମସ୍ୟାର ସମାଧାନ ପାଇଁ ଆପଣ ପଞ୍ଚାକ୍ଷର ମନ୍ତ୍ର ନମଃ ଶିବାୟକୁ ପ୍ରତ୍ୟେକ ଶୟନେ ସପନେ ଜାଗରଣେ ଏ ଶ୍ରାବଣ ମାସରେ ଜପ କରନ୍ତୁ। ଦେଖିବେ ଭଗବାନ ଶଙ୍କରଙ୍କର କୃପା ଆପଣ ପ୍ରାପ୍ତ ହେବେ। ତ ପରବର୍ତ୍ତୀ ଅନ୍ତିମ ରାଶି ହେଉଛନ୍ତି ମୀନ ରାଶି। ମୀନ ରାଶିର ଜାତକ ଜାତିକା ମାନେ ଲଘୁ ମୃତ୍ୟୁଞ୍ଜୟ, ଯାହା ମୁଁ ଆଗରୁ ଆପଣଙ୍କୁ କହିଲି, ଓಂ ହଂ ଓಂ ହଂ ଜୁଂ ସହ, ଓಂ ହଂ ଜୁଂ ସହ ଲଘୁ ମୃତ୍ୟୁଞ୍ଜୟକୁ ଆପଣ ଜପ କରନ୍ତୁ ନିର୍ଦ୍ଦିଷ୍ଟ ଭାବେ, ନିର୍ଦ୍ଦିଷ୍ଟ ସମୟରେ ଏବଂ ନିର୍ଦ୍ଦିଷ୍ଟ ଦିନମାନଙ୍କରେ। ଭଗବାନ ଶଙ୍କରଙ୍କୁ ବିଶେଷ କରି ସୋମବାର ଆପଣ ମନ୍ଦିରରେ ଦର୍ଶନ କରନ୍ତୁ, ଭଗବାନ ଶଙ୍କରଙ୍କର ଅହେତୁକ କୃପା ହେବ। ଅକର୍ମ କର୍ମଦାୟକ ସମସ୍ତଙ୍କର ଭାଗ୍ୟରେ ନଥିଲେ ମଧ୍ୟ ଭାଗ୍ୟକୁ ପରିବର୍ତ୍ତନ କଲା ବାଲା ଯଦି କାହାର ହାତରେ ଥାଏ, ସେ ହେଉଛନ୍ତି ଦେବାଧିଦେବ ଶଙ୍କର ଭଗବାନ। ତ ଆପଣମାନେ ଏ ମନ୍ତ୍ରକୁ ଜପ କରି ଭଗବାନ ଶଙ୍କରଙ୍କର କୃପା ପ୍ରାପ୍ତ କରନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନକୁ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।